ଆସିଲେଣି ତ?
ସାର୍ ନମସ୍କାର। ନାଇଁ, ତମେ ଆଗେ କର, ତମେ ଆଗେ କର।
ସାର୍ ନମସ୍କାର, ମୁଁ ବର୍ଷା।
ସାର୍ ନମସ୍କାର, ମୁଁ ତୋଫାନ।
ମତେ ପ୍ରଥମେ କୁହନ୍ତୁ, ଆପଣ ଦି ଜଣ କ'ଣ ଭାଇ ଭଉଣୀ ନା କ'ଣ?
ନାଇଁ, ସେ ମୋର।
କ'ଣ ସେ ମୋର କ'ଣ? ମୁଁ ତମର କିଏ?
ଆପଣ ଦି ଜଣଙ୍କ ରିଲେସନଟା କ'ଣ ଜାଣି ହଉନି।
ସିଏ ବି ସାର୍ ପର୍ସନାଲ।
ମାନେ?
ସାର୍, ପର୍ସନାଲ କିଛି ନାହିଁ, ମୁଁ ଆଙ୍କୁ ଚିହ୍ନିନି କି ଜାଣିନି, ବାସ୍ ଖାଲି ଆଙ୍କ ନମ୍ବରଟା ଯାହା ପାଇଥିଲି।
ବଡ଼ ଆଶ୍ଚର୍ଯ୍ୟ କଥା, ଆପଣ ଚିହ୍ନିନାହାନ୍ତି କି ଜାଣିନାହାନ୍ତି, ଖାଲି ନମ୍ବରଟା ପାଇଛନ୍ତି।
ନମ୍ବରଟା ଏଇଥିପାଇଁ ଜାଣିଥିଲି କି ସିଏ ମୋତେ ବାର ବାର କଲ୍ କରିକି ଡିଷ୍ଟର୍ବ କରୁଥିଲେ।
ହେ ଭଗବାନ, କି ମିଛ କଥା କହୁଛ! ଏ ମୋ ବୋଉ ଯୋଉ ଲୋନ୍ କରିକି ଆଣିକି 2000 ଟଙ୍କା ଥୋଇଥିଲା, ସେ 2000 ଟଙ୍କା ଏବେ ଏବେ ତମ ପାଇଁ ଖର୍ଚ୍ଚ କରିଛି। ଏଇ ଯୋଉ ଶେଷ ପାଳି ଆମର ବୋଲବମ୍, ସେ ବୋଲବମ୍ରୁ ମୁଁ ଚିହ୍ନିଥିଲି।
ହଁ, ଶେଷ ପାଳି ବୋଲବମ୍ରୁ ଆପଣ ତାଙ୍କୁ ଜାଣିଲେ?
ସାର୍, ତାକୁ ମୁଁ ନମ୍ବରଟା ମାଗିଲି, ନମ୍ବରଟା ଦେଲେ, କଥା ବି ହେଲେ, ପୁଣି ଏଇଠି କହୁଛନ୍ତି କ'ଣ ନା ମୁଁ ତାଙ୍କୁ ଚିହ୍ନିନି। ସାର୍, ସେ କିନ୍ତୁ କଥା କମ ହୁଅନ୍ତି, ବେଶୀ କିନ୍ତୁ ଗାଳି ଦିଅନ୍ତି।
ଖାଲି ଗାଳି ଦିଏନି, ବାର ବାର ଫୋନ୍ କରିବାକୁ ବି ମନା କରେ। ହେଲେ ବାତେରା କ'ଣ ମୋ କଥା ଶୁଣୁଛି? ମୁଁ ଦିନେ ମାର୍କେଟ ବାହାରିଥିଲି, ଇଏ ଆସି ଆମ ଘର ପାଖରେ ହାଜର।
ବର୍ଷା।
ତମେ ଏଠି?
ବର୍ଷା, ତମ ହୃଦୟ ପ୍ରକୃତରେ କେତେ ନିଷ୍ଠୁର! ତମେ ଫୋନ୍ କାହିଁ ଉଠାଉନ? ଏ ତମ ଘରକୁ ଆସିବାକୁ ମୋତେ କେତେ କାହାକୁ ପଚାରି ପଚାରି ଏଇଠି ଆସିକି ପହଞ୍ଚିବାକୁ ପଡ଼ିଲା।
ତମକୁ ମୁଁ ମନା କରିଥିଲି ନା ମତେ କଲ୍ କରିବନି ବୋଲି? ତମେ ମତେ ବାର ବାର କଲ୍ କରିକି ଡିଷ୍ଟର୍ବ କ'ଣ ପାଇଁ କରୁଛ?
ସେ ବୋଲ ବମଠୁ ଏବେ ବି ତମ କଥା ସବୁବେଳେ ମନେ ପଡୁଛି। ଖାଇଲେ, ପିଇଲେ, ଶୋଇଲେ, ଯାହା କଲେ ତମରି। ଦେଖିଲ, ମୋ ଗୋଡ଼ରେ ଫଟକା ଏପର୍ଯ୍ୟନ୍ତ ବି କମିନି। ପ୍ଲିଜ୍।
ଦେଖ, ତମେ ଯଦି ମତେ ୟା ପରଠୁ ବାର ବାର ଯଦି ଏମିତି ଡିଷ୍ଟର୍ବ କରିବ, ମୁଁ ସେଟା ଯାଇ ଘରେ କହିବି।
ତମେ ନାଇଁ କରନି, ପ୍ଲିଜ୍, ଗୋଟେ ଥର ଖାଲି ହଁ କରିଦିଅ ପ୍ଲିଜ୍।
ତମେ ଏଇଠି ହାତ ଛାଡ଼ିଲ, ହାତ କ'ଣ ଧରୁଛ? ଯାଅ ଏଇଠୁ ବାହାର।
ବର୍ଷା, ସେଠି କିଏ?
ଭାଉଜ, ଦେଖିଲ, ଇଏ ହେଉଛି ସେଇ ଲଫଙ୍ଗା ଯିଏ ମତେ ବାର ବାର ନମ୍ବର ମାଗିକି ହଇରାଣ କରୁଥିଲା।
ହଁ, ଏଇ ପିଲା।
ଭାଉଜ।
କଣ ଭାଉଜ କଣ? ମୁଁ ତମର କୋଉ ଭାଇର ସ୍ତ୍ରୀ?
ଭାଉଜ, ବର୍ଷାର ଆପଣ ଭାଉଜ ହେଲେ ମୋର ବି ଭାଉଜ ହେବେ ନା? ପ୍ଲିଜ୍ ଭାଉଜ, ଆପଣ ବର୍ଷାକୁ ଟିକେ ବୁଝେଇ ଦିଅ। ମୁଁ ବର୍ଷା ବିନା ବଞ୍ଚି ପାରିବିନି। ଆପଣ ଯଦି କହିବେ ଆମ ଘର ଦ୍ୱାର ଛାଡ଼ିକି ବି ପଳେଇ ଆସିବି, ମୋର କିନ୍ତୁ ବର୍ଷା ଦରକାର।
ଇଏ ହେଉଛି ସେଇ ବାତେରା, ମୁଁ ଯୋଉ ବୋଲବମ୍ ପାଣି ଆଣିବା ପାଇଁ ଯାଇଥିଲି, ଏଇ ମତେ ବାର ବାର ନମ୍ବର ମାଗିକି ଡିଷ୍ଟର୍ବ କରୁଥିଲା।
ଭାଉଜ, ନମ୍ବର ଦେଲେ, କଥା ବି ହେଲେ, ଆଉ ଏବେ କିନ୍ତୁ କଥା କହୁନାହାନ୍ତି। ଏ ଦେଖୁନାହାନ୍ତି, ଗୋଡ଼ ମୋର ପୁରା ଫୁଲି ଯାଇଛି। ସେଇଦିନଠୁ ଏପର୍ଯ୍ୟନ୍ତ ବି ଗୋଡ଼ ଫୁଲା କମିନି।
ତମେ ସେଠିକି ପାଣି ଢାଳିବାକୁ ଯାଇଥିଲ ନା ଏଇ ପାଲା କରିବାକୁ ଯାଇଥିଲ?
ଭାଉଜ, ସେଇ ପରା ଥିଲା ମୋର ମାନସିକ, ସେଇ ମାନସିକ ଥିଲା କେମିତି ମୁଁ ବର୍ଷାକୁ ପାଇବି।
ଜୀବନ ଏଠୁ ଦେଖିବ ଏଇନା କୁଆଡ଼େ ଗଲା ମୋ ବାଡ଼ି, କୁଆଡ଼େ ଗଲା?
ବର୍ଷା ଭାଉଜ, ଏ ବର୍ଷା, ନାଇଁ ନାଇଁ, ଏ ବର୍ଷା, ମୋ ପ୍ରେମ ଧାରି ହବ। ଗଙ୍ଗା ଯେତିକି ଗଲି ସେତିକି ବଳ ପାଇଲା।
ପ୍ରେମ ଦରକାର, ଏଇଟା ପୋଖତ ବଦମାସି ଆଉ।
ଆରେ ହେ, ଇଏ ତ ବଡ଼ ସାଂଘାତିକ କଥା। ଆଁ? ଦେଖା ଚାହା ଥରେ, ସେଥିରେ ପୁଣି ଆପଣ ବାଧ୍ୟ କରୁଛନ୍ତି ବାହା ହେବା ପାଇଁ।
ଆଉ ସାର୍ କ'ଣ କହୁଛନ୍ତି ଜାଣିଛନ୍ତି? ମୋ ବିନା ସିଏ କୁଆଡ଼େ ବଞ୍ଚି ପାରିବେନି, ଯେମିତି ମୁଁ ପାଣି ଆଉ ସିଏ ମାଛ।
ମୁଁ କିଛି ବୁଝିପାରୁନି। ଆପଣ ତ ବୋଲ ବମ୍ ଗଲେ ପାଣି ନେଇକି ଶିବଙ୍କ ପାଖକୁ, ମନରେ ଭକ୍ତି ନିଷ୍ଠା ଭରିକି ଥିବ, ସେ ଟାଇମରେ ଆପଣଙ୍କର ପ୍ରେମ କରିବା ପାଇଁ କାହିଁ ମନ ଜାଗି ଉଠିଲା, ମୁଁ କିଛି ବୁଝିପାରୁନି।
ସାର୍, କଥା କ'ଣ କି, ମୁଁ ଜୀବନରେ ବହୁତ ଝିଅକୁ ପ୍ରପୋଜ କରିଛି।
ଆଉ କୁହନ୍ତୁ।
କିନ୍ତୁ ତାଙ୍କର ଭିତରୁ ଜଣକୁ ମୋତେ ଭଲ ଲାଗିଲା।
ଆଚ୍ଛା।
ମୁଁ ତାକୁ ପ୍ରପୋଜ କରିଦେଲି। ଆଉ ପ୍ରପୋଜ ତ କରିଦେଇଛି, ଦେଖ।
କ'ଣ ହେଲା?
ସେ ଝିଅ ତ ଖାଲି ସେକି ଦିଆହେଲା, ଜୋତାର ତ ଖାଲି ସେକି ଦେଇଗଲା।
ଆଗରୁ ଯୋଉ ଝିଅମାନଙ୍କୁ ପ୍ରପୋଜ କରିଥିଲେ କେହି ରାଜି ହେଇନଥିଲେ?
ନା।
ଇଏ ଏ ଝିଅ ବି ସେକି ଦେଇଗଲା?
ଇଏ ବି ସେକି ଦେଇଗଲା। ସାର୍, ମୁଁ ଭାବିଲି ମୋ ଦ୍ୱାରା କ'ଣ ପ୍ରେମ ଫ୍ରେମ ହେଇପାରିବନି।
ତାପରେ?
ମୁଁ ଗୋଟେ ଚିନ୍ତା କଲି ଆଉ।
କ'ଣ ଚିନ୍ତା?
ସମସ୍ତେ ମାନସିକ କରୁଛନ୍ତି, ମାନସିକ ପୂରଣ କରୁଛନ୍ତି ଭଗବାନ। ତେଣୁ ମୁଁ ଭାବିଲି ବୋଲ ବମ୍ ଯିବି, ଶିବଙ୍କ ଉପରେ ଖାଲି ପାଦରେ ଜଳସାଇ କରିବି ଆଉ ଯାଇକି ମୋ ପ୍ରେମକୁ ସକ୍ସେସ୍ କରିବି। ତାପରେ ସାର୍, ମା ଯେଉଁ ଲୋନ୍ କରିକି 2000 ଟଙ୍କା ରଖିଥିଲା, ସେଇ ପଇସାଟାକୁ ଆଣିକି ବାହୁଙ୍କୁ କିଣିଲି, ଢାଳ କିଣିଲି, ଲିଙ୍ଗ କିଣିଲି, ସବୁ କିଣିଲି କି
ବୋଲବମ୍ ଗଲେ।
ବୋଲବମ୍ ବାହାରିଲି ଆଉ।
ତାପରେ କ'ଣ ହେଲା?
ସାର୍, ଗଲା ବେଳକୁ ଏ ମ୍ୟାଡ଼ାମକୁ ଆଗରେ ମୁଁ ଦେଖିଲି, ଇଏ ମୋତେ ଠିକ୍ କରୀନା କାପୁର ଭଳିଆ ଲାଗିଲେ।
ମାନେ ଇଏ ବି କ'ଣ ପାଣି ନେଇ, ଆପଣ ବି ପାଣି ନେଇକି ଯାଉଥିଲେ?
ହଁ।
ଆଚ୍ଛା, ତାପରେ?
ମୁଁ ଟିକେ ବଢ଼େଇ ଦେଲି।
କ'ଣ ବଢ଼େଇ ଦେଲେ?
ସ୍ପିଡ ବଢ଼େଇ ଦେଲି।
ଆଚ୍ଛା।
ମାନେ ମୋ ଚାଲିଟା ବଢ଼େଇ ଦେଲି ଆଉ। ଯାଇ ଯାଇ ପହଞ୍ଚିଗଲି। ଆଉ ସମସ୍ତେ ନା ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍ କହୁଥାନ୍ତି। ମୁଁ ଖାଲି କହିଲି, ତମ ନମ୍ବରଟା ଦବ, ପ୍ୟାର କରେଗା, ନମ୍ବର ଦବ, ପ୍ୟାର କରେଗା।
ମ୍ୟାଡ଼ାମ ନମ୍ବର ଦେଲେ? କ'ଣ ମ୍ୟାଡ଼ାମ ତାପରେ ହେଲା?
ସାର୍, ମତେ ବାର ବାର ନମ୍ବର ଆସିକି ମାଗିଲେ। ମୁଁ ଆଜ୍ଞା କ'ଣ କରିଥାନ୍ତି କହୁନାହାନ୍ତି? ମୁଁ ତାପରେ ନମ୍ବରଟା ଦେଇଦେଲି ଆଉ।
ଆପଣ ଭାବିଲେ ମୋ ଚିନ୍ତାମୁକ୍ତ ହେଇଯିବ, କାହିଁକି ଲୋକ ବାରମ୍ବାର ମୋ ପଛରେ ପଡ଼ିବ ଆଉ କ'ଣ, ନମ୍ବରଟି ଦେଇଦେଲେ। ଠିକ ଅଛି, ନମ୍ବର ଦେଲେ। ଆଚ୍ଛା, ମ୍ୟାଡାମଙ୍କର ନାଁ ଆପଣ କେମିତି ଜାଣିଲେ?
ଯୋଉ ଟୁନି, ମୁନି, ଚୁନି, ସେମାନେ ବି ମୋ ସାଙ୍ଗରେ ପାଣି ଭାର ଆଣିବାକୁ ଯାଉଥିଲେ।
ମାନେ ସେମାନେ ଆପଣଙ୍କର ସାଙ୍ଗ ନା ବିଲେଇ ଛୁଆ?
ମୋ ସାଙ୍ଗ ସେମାନେ।
ଆଚ୍ଛା, ସେମାନେ ହିଁ ପାଣି ନେଇକି ଯାଉଥିଲେ?
ହଁ।
ଆଚ୍ଛା।
ତ ସେମାନେ ମତେ ବର୍ଷା ବୋଲି ଡାକିଦେଲେ, ତାପରେ ଇଏ ବୋଧେ ସେଇଠୁ ଶୁଣି ଯାଇଛନ୍ତି
ସେଇଠୁ
ନାଁଟା କ୍ୟାପଚର କରିଦେଲି।
ବୋଧେ କି କଣ ଆଉ।
ଏଇ ବର୍ଷା ତୋଫାନ, ତୋଫାନ ବର୍ଷା, ଦିଟାକ ମ୍ୟାଚ୍ ଫୁଲ ହେଲା। ଆଉ ଦିଟାକ ନାଁଟା ଯେମିତି ମ୍ୟାଚ୍ ହେଲା, ମୁଁ ଜାଣିଗଲି ଭଗବାନ ଶିବ ମାନେ ମୁଁ ଜାଣିଲି ଭଗବାନ ଶିବ ମୋ ଉପରେ ପ୍ରସନ୍ନ ଆଉ ମୋତେ ମୋ ନା ନାଇଁ ସାର୍, କଥା କ'ଣ କି କିନ୍ତୁ
ଖୁସି ଆଉ। ଭାବ ବିହ୍ୱଳ ହେଇଗଲେ।
ତାଙ୍କ ପାଇଁ କ'ଣ ମୁଁ କ'ଣ ନାଁଟା ମୋର ଚେଞ୍ଜ କରିଦେବି କି?
ନା ନା ମ୍ୟାଡାମ, ସେ କଥା ଆମେ କହୁନୁ। ସେ ଯୋଉ ଭଦ୍ର ବ୍ୟକ୍ତି ଅଧିକ ଭାବବିହ୍ୱଳ ହେଇଛନ୍ତି ଆପଣଙ୍କ ନାଁଟା ଶୁଣିଲା ପରେ, ସେ ଭାବିଲେ ବୋଧେ ଶିବ ତାଙ୍କୁ ଏଇଠି ବର ପ୍ରଦାନ କରିଦେଲେ ପାଣି ଢାଳିବା ପୂର୍ବରୁ।
ନାଇଁ ସାର୍, କଥା କ'ଣ କି କିନ୍ତୁ ଇଏ
କଥା କିଛି ନାହିଁ ଆଜ୍ଞା, କଥା ବଦଳାନ୍ତୁ ନାହିଁ। ମୁଁ ଗୋଟିଏ କଥା ଆପଣଙ୍କୁ ସିମ୍ପଲି ପଚାରିବି, ତାର ଆନ୍ସର ଆପଣ ହଁ ନାଇଁରେ ଦେବେ, ହେଲା? ମତେ ଲାଗୁଛି ଆପଣ ଯେତେବେଳେ ପାଣି ଭାର ନେଇକି ଯାଉଥିଲେ, ସେତେବେଳେ ଟିକିଏ ଆପଣ ଗଞ୍ଜେଇ ସେବନ କରିଥିଲେ। ଏ କଥା ହଁ ନା ନାଇଁ କୁହନ୍ତୁ।
ହଁ ସାର୍।
ହଁ, ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ ଯୋଉ ଭଦ୍ର ବ୍ୟକ୍ତି ବସିଛନ୍ତି ଏତିକ କାରନାମା କରିଛନ୍ତି କାହିଁକି ନା ସେ ଟିକେ ଗଞ୍ଜେଇ ସେବନ କରିକି ପାଣି ନେଇ ଯାଉଥିଲେ।
ସାର୍, ନହେଲେ କ'ଣ ଏତେ ବାଟ ଚାଲିକି ଯାଇ ହେବ?
ହଁ ମ୍ୟାଡ଼ାମ, ଦେଖନ୍ତୁ, ସିଏ ଆପଣଙ୍କୁ ଯେତିକି ଡିଷ୍ଟର୍ବ କରିଛନ୍ତି, ସିଏ ଏଇଠି ଆପଣ ତାଙ୍କୁ ଏଇଠି ସରି କୁହନ୍ତୁ, ମୁଁ ଆଉ କେବେ ହେଲେ ଭୁଲ କରିବି ନାହିଁ, ଖାଲି ଆଙ୍କ ସାଙ୍ଗରେ ନୁହଁ, କୌଣସି ଝିଅ ସାଙ୍ଗରେ। ମାଗନ୍ତୁ।
ମ୍ୟାଡ଼ାମ ସରି।
ମ୍ୟାଡ଼ାମ, ଭୁଲ ହେଇଯାଇଛି।
ମ୍ୟାଡ଼ାମ, ଭୁଲ ହେଇଛି। ଆଉ ବୋଲବମ୍ ପଛେ ଯିବି, ଏମିତି ଝିଅଙ୍କ ପଛରେ ଆଉ ଯିବିନି।
ଆଉ ଏ ଭୁଲ କରିବି ନାହିଁ। ଝିଅଙ୍କ ପାଇଁ ମୁଁ ବୋଲବମ୍ ଯିବି ନାହିଁ।
ଝିଅଙ୍କ ପାଇଁ ମୁଁ ବୋଲବମ୍ ଯିବିନି।
ହଁ, ମନରେ ଭକ୍ତି ରଖିକି ଯିବି।
ମନରେ ଭକ୍ତି ରଖିକି ଏଥର ବୋଲବମ୍ ଯିବି।
ଏଭଳିଆ କେଳେଙ୍କାରୀ ମନୋଭାବ ନେଇ ଆପଣ ଯାଆନ୍ତୁ ନାହିଁ ଭଗବାନଙ୍କ ପାଖକୁ। ମୁଁ ଆପଣଙ୍କୁ ଦି ଜଣଙ୍କୁ ଏତିକି, ଆପଣ ବସୁନାହାନ୍ତି, ଶୁଣନ୍ତୁ, ଆପଣଙ୍କୁ ଶେଷ କଥା ମୁଁ କହିବି ବିକଳ ଟିଭି ତରଫରୁ, ଏଇଭଳିଆ ପ୍ରେମ କରନ୍ତୁ ନାହିଁ, ମାନେ ଏକତରଫା ପ୍ରେମ କରନ୍ତୁ ନାହିଁ, କାହାର ଇଚ୍ଛା ବିରୁଦ୍ଧରେ ତାକୁ ହଇରାଣ କରନ୍ତୁ ନାହିଁ। ହଁ, ଯଦି କିଏ ପରମିସନ ଦଉନାହିଁ ତାକୁ ତା ନମ୍ବର ମାଗନ୍ତୁ ନାହିଁ, ଏଭଳିଆ ମାନେ ବେକାରିଆ କାମ ଆପଣ କରନ୍ତୁ ନାହିଁ, ଏତିକି ଆପଣଙ୍କୁ କହିବି। ଏବେ ଆପଣ ଦି ଜଣ ଯାଆନ୍ତୁ। ହଁ, ଯାଆନ୍ତୁ। ହଁ, ନମସ୍କାର।